ସିଏ ଏବେ କ୍ଲିନ୍ କରିବ ଡାଇରେକ୍ଟ। ହେଲେ କୋଉଠୁ ଧରିକି ଆଇଛୁ ଟିଙ୍ଗରି? ନାନୁ, ତ ଡ୍ରେସ୍ କାଇଁ? ନାନୁର ଡ୍ରେସ୍ ଏଇଠି ପଡ଼ିଛି। ନାନୁ, ଆଜି ଯୋଉ ହାଲତ କରିଛୁ, ଏମିତି ଆଉ ଜୀବନରେ କେବେ ବି କରେନି।
ଏ ପ୍ରଭୁ, ଏତେ ଇନମାନ ଦେଖାଯାଉଛି ମୁଁ।
ମାର୍କେଟରେ ନାନୁ କାହିଁକି ଖୋଲା ଦେହରେ ଅଛି?
ଏଇ, ତତେ ଚୁକି ମସ୍ତ ତାକୁ ଷ୍ଟାଇଲ ପିନ୍ଧା।
ଚାଲ ଚାଲ, ଯିବା ଚାଲ। ଏ ଟିଙ୍ଗରି, କାଲି କାଲି ଆଖେ ଦୂରରୁ ଦୂରରୁ।
ତ ଗାଇସ୍, ଏଇଠି ଚାମ୍ପିୟନ। ଏଇଟା କଣ?
ମୋ ଜିନ୍ଦଗିରେ ଏମିତି କେବେ ହେଇନଥିଲା।
ଗାଇସ୍, ଆପଣମାନେ ଯେମିତି ଜାଣିଛନ୍ତି, ବହୁତ ଧନୀ ଘର ଲୋକମାନେ ମାନେ ଯେ ଟି ସାର୍ଟ ଖୋଲିକି ବୁଲୁଛନ୍ତି, କାଳେ କିଏ କେତେବେଳେ ନଜର ପକେଇଦବ ବୋଲି ଟି ସାର୍ଟ ଫାଲତୁ। ଏଇଟା ଦେଖିବ କାଇଁ?
ତାକୁ ତାକୁ, ମତେ ନୁହଁ, ମୁଁ ଠିକ ଅଛି। ତୁ ମତେ କଣ କରୁଛୁ?
କୁଆଡ଼େ ଗଲା? ଏତେ ସୁନ୍ଦର ମାନଙ୍କୁ ଧରିକି ମୁଁ ଯାଉଛି। ଆଉ ଏଇଆ ତ ପୁରା ବାଉଳି, ୟାକୁ ତ ଛାଡ଼ି ଦିଅନ୍ତୁ ଆପଣମାନେ। ମୁଁ ଗୋଟେ ଏଇଟା କ୍ୟାନ୍ ଧରିକି ପିଉଛି। ଶଳେ ଲୋକମାନେ ମୋ ଜୀବନ ଖାଇ ଦଉଛନ୍ତି, ଅଭଦ୍ର ୟୁଜଲେସ୍ ପିପୁଲ। କଣ କରିବି ଗାଇସ୍, ଆଉ କେବେ ଆସିବିନି ଏମାନଙ୍କଟା। ତୁ ଆଉ ଗୋଟେ ଡ୍ରେସ୍ ଧରିକି ବୁଲୁଥା।
ତାର ସବୁବେଳେ ଘରେ ତାର ପ୍ୟାଣ୍ଟ ଗୋଟେ।
The greatest one.
ଆଜି ହସି ହସି ମୋ ଗାଲ ଦିଟା ପେନ୍ ହେଇଗଲାଣି।
ଆମେ ଆଉ ବ୍ଲଶର କିଛି ଦରକାର ନାହିଁ।
कौन है वो?
बदनसीब जिसने हमें मुड़ के ये पीछे बैठो।
ବ୍ଲାକ୍ କଲର पीछे पीछे କଲା। ବ୍ଲାକ୍ କଲର ଟି ସାର୍ଟ ଅଛି ଲୋ ମା, ମାରବ ଗୋଟେ ମୁକା ଯେ ମରବା ସିଧା।
ବ୍ଲାକ୍।
ଗାଇସ୍, ଗୁନୁକୁ ଆଉ ନାନୁକୁ ଘରେ ଛାଡ଼ି ଦେଇକି ଆସିଲି ଆଜି।
कौन है वो गधा? कौन है वो बदनसीब जिसने हमें रिस्पेक्ट तक नहीं दिया? इस गधा को देखिए, हम आए फिर भी सोया है। How nonsense is this?
ଆଜି ସୋ ହାଇ ଗାଇସ୍, ତ ଏବେ ଗୁନୁ ଆମେ ଚାଲିଲୁ ଗୁନୁର ରେଜଲ୍ଟ ଦେଖି। ଏଇଟା ତମର PT2 exam ନାଇଁ କି?
ହଁ।
ଏତେ ଖରା ହଉଛି, ଗୁନୁ ଯୋଉ ଛତା ଧରିଛି, ଟ୍ରାନ୍ସପାରେଣ୍ଟଟା ତ ଖରା ଡାଇରେକ୍ଟ ଆସୁଛି, କିଛି ଫାଇଦା ନାହିଁ। କିନ୍ତୁ ସେ ତ ମାନିବାର ନୁହଁ।
ମତେ ବାକି ଖରା ବାଜୁନି, ମାମାଙ୍କୁ ଆଗ ଖରା ବାଜୁଛି।
ରେଜଲ୍ଟ ପୁରା ଖରାପ ଆମେ ଜାଣିଛୁ, ହେଲେ ବି ଯାଉଛୁ। କ'ଣ ଗୁନୁ, କ'ଣ କହିଲେ?
ରେଜଲ୍ଟ ମତେ ଦେଖିବା ପାଇଁ
ଆଉ ପାଠ ପଢୁନ ତମେ ତ ପାଠ ପଢ଼ିବାକୁ ଇଚ୍ଛା କରୁନ ନା, ଆଉ ରେଜଲ୍ଟ ଭଲ ଆସିବ କେମିତି? ଟ୍ରାନ୍ସପେରେଣ୍ଟରେ କ'ଣ ଏତେ ଖରା, ବାପରେ! ଚାଲ ଚାଲ, ଜଲ୍ଦି ଯିବା। ଏତେ ଖରା, ବାପରେ!
ନିଅ ମମି, ହାତରେ ଲଟକିକି।
ରେଜଲ୍ଟ ପୁରା ଖରାପ ଅଛି ନାନୁ ଗୁନୁର। ଦେଲ ଗାଇସ୍, ଏ ଫୁଲ କେବେ ଟେଷ୍ଟ କରିଛନ୍ତି?
ବିଶ୍ୱାସ କରନ୍ତୁ, ଚିନିଠୁ ବି ଅଧିକ ମିଠା। କାହିଁ ଦେଖାଇଲ ଗୁନୁ ନାନୁକୁ, ମାନେ ଲୋଭ ହେଉଛି ମୋତେ ଦେବା ପାଇଁ ସେ। ବହୁତ ମିଠା ହେଉଛି ଲୋ ଗୁନୁ।
ଭେରି ମିଠା ମିଠା।
ଆସିଥିଲୁ ରେଜଲ୍ଟ ଦେଖିବା ପାଇଁ, ଯାଉଛୁ ଛୋଟ ପିଲା ଭଳିଆ ଫୁଲକୁ ଟେଷ୍ଟ କରିବେ।
ମମି, ମରିଯିବି ନା ମମି।
ଲାଗୁଛି ମୁଁ ମହୁମାଛି ହେଇଗଲି। ମାନେ ମୋର ଛୋଟବେଳର ସ୍ମୃତି ଏଇଟା। ଯାଉଛି ଘରକୁ। ଖାଇବୁ ଆଉ। ସୋ ହାଇ ଗାଇସ୍, ସୋ ଆମେ ଆସିଯାଇଛୁ ଦୁର୍ଗା ପୂଜାର ସପିଂ ପାଇଁ। ତ ଗୁନୁ ଏଇଠି କ'ଣ କରୁଛି? ଗୁନୁ ଏଇଠି ମିରର ସହିତ ଖେଳୁଛି। ଛୁଆମାନେ ଯେବେ ବି କେଉଁ ମଲ୍କୁ ଯାଆନ୍ତି, ତ ତାଙ୍କର ଫାର୍ଷ୍ଟ କାମ ହେଲା ସେମାନେ ମିରର ସହିତ ହିଁ ନିଜକୁ ଦେଖିକି ଏନ୍ଜୟ କରନ୍ତି। ତ ଫାର୍ଷ୍ଟ କରିବୁ ଆମେ ଆଜି ନାନୁର ସପିଂ, ତାପରେ ଗୁନୁର, ତାପରେ ମୋର। ଆଉ ଏଇଟା ହେଉଛନ୍ତି ମୋ ମା। ମୋ ମାଆଙ୍କ ପାଇଁ ବି ଆଜି ଆମେ ସପିଂ କରିବା। ସୋ ମାମା ତ ବିଶ୍ୱାସ କରନ୍ତୁ, ଏତେ ବାଛୁଛି, ଗୋଟେ ପରେ ଗୋଟେ ତାର ରିଜେକ୍ଟ ଚାଲିଛି। ମାନେ ବିଶ୍ୱାସ କରନ୍ତୁ, ଆକ୍ଚୁଆଲି ଝିଅ ପିଲା ମାନେ କେଉଁ ମଲ୍କୁ ଗଲେ କି କେଉଁ କପଡ଼ା ଦୋକାନକୁ ଗଲେ ସମସ୍ତଙ୍କର ବ୍ୟାଣ୍ଡ ବାଜିଯାଏ। କାହିଁକିନା ଆମର ତ ଗୋଟେ ଜିନିଷରେ ମନ ଆସିବନି, ଆମେ ସବୁ ଖୋଲିବୁ, ତାପରେ ଯାଇକି ଗୋଟେ ସିଲେକ୍ଟ କରିବୁ। ସୋ ନାନୁ ପାଇଁ ଏଇଟା ଆମେ କୁର୍ତ୍ତୀଟା ଧରିଛୁ। ଗୋଟେ ପରେ ଗୋଟେ ନାନୁ ଏଇଠି ଟ୍ରାଏଲ୍ କରିକି ଚାଲିଛି। ନାନୁକୁ ଖୋଲିବାକୁ ଜମା ପସନ୍ଦ ନାହିଁ, କିନ୍ତୁ ଖୁସିରେ ଗୋଟେ ଗୋଟେ ସେ ଟ୍ରାଏ କରୁଛି। ମାନେ ଫାଇନାଲି ଯେତେବେଳେ ଆମେ ତାର ଡ୍ରେସ୍ଟା ଖୋଲିଲୁ, ସିଏ ଏତେ ଇରିଟେଟ୍ ହେଲା, ଯେଉଁ ଡ୍ରେସ୍ ପିନ୍ଧିକି ଆସିଥିଲା ଫୋପାଡ଼ି ଦେଉଛି, ଛି ଛି, ମୁଁ ଏଇଟା ପିନ୍ଧିବିନି ହେଉଥାଏ। ତ କିଛି ସମୟ, ମାନେ ଗୋଟେ 10-15 ମିନିଟ୍ ଆମେ ନାନୁକୁ ହ୍ୟାଣ୍ଡେଲ୍ କରି କରି ଥକିଗଲୁ। ସୋ ଏଇଟା ହେଉଛି ଆମର ଦୁର୍ଗା ପୂଜା। କେମିତି ଲାଗୁଛି କମେଣ୍ଟ କରିବେ। ତ ଏଇଟା ଆମର ହେଉଛି ଏଣ୍ଟ୍ରି ପଏଣ୍ଟଟା। ବହୁତ ଭଲ ଲାଗୁଛି ନା? ଦେଖନ୍ତୁ, ପୁରା ଚାକାଚକ, ମାନେ ଝଲ, ମାନେ ଚିକମିକ ଚିକମିକ, ପୁରା ସାଇନିଂ। ରାତିରେ ତ ଆହୁରି ବଢ଼ିଆ ଲାଗୁଛି ସତରେ। କେମିତି ଲାଗିଲା କମେଣ୍ଟ କରିବେ ଆମର ଦୁର୍ଗା ପୂଜା।